ରାସ୍ତାରେ ଗଜରାଜ, ଗାଡ଼ି ଅଟକାଉଛି, ଖାଦ୍ୟ ଦେଲେ ଖାଇ ଜଙ୍ଗଲ ଭିତରକୁ ପଳାଇ ଯାଉଛି, ଖାଦ୍ୟ ନ ଦେଲେ ଭଙ୍ଗାରୁଜା କରୁଛି ଜଙ୍ଗଲୀ ହାତୀ। ସୁନ୍ଦରଗଡ଼ କୋଇଡ଼ା ବରସୁଆଁ ରାସ୍ତାରେ ଏପରି ଦୃଶ୍ୟ କିଛିଦିନ ହେବ ଦେଖିବାକୁ ମିଳିଛି। ଗତକାଲି ରାଉରକେଲାରୁ ଟେନ୍ସା ଆସୁଥିବା ଏକ ଗାଡ଼ିକୁ ଅଟକାଇଥିଲା ହାତୀ। ଗାଡ଼ିକୁ ଭଙ୍ଗାରୁଜା କରିଥିଲା। ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ସେହିପରି ଗତକାଲି ମଧ୍ୟ ଟେନ୍ସା ବରସୁଆଁ ଘାଟିରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ରାତିରେ ମଧ୍ୟ ରାସ୍ତାକୁ ହାତୀ ପଳାଇ ଆସିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯାଇଥିବା ଲୋକେ ହାତୀ ଦେଖିବାକୁ ଭିଡ଼ ଜମାଇଥିଲେ। ପ୍ରାୟ 2 ଘଣ୍ଟା ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
हाँ, बिस्किट था तो खा लिया।
है ना, खाली है ना। हाँ, तो खड़ा है ना।
ରାସ୍ତାରେ ଗଜରାଜ, ଗାଡ଼ି ଅଟକାଉଛି, ଖାଦ୍ୟ ଦେଲେ ଖାଇ ଜଙ୍ଗଲ ଭିତରକୁ ପଳାଇ ଯାଉଛି, ଖାଦ୍ୟ ନ ଦେଲେ ଭଙ୍ଗାରୁଜା କରୁଛି ଜଙ୍ଗଲୀ ହାତୀ। ସୁନ୍ଦରଗଡ଼ କୋଇଡ଼ା ବରସୁଆଁ ରାସ୍ତାରେ ଏପରି ଦୃଶ୍ୟ କିଛିଦିନ ହେବ ଦେଖିବାକୁ ମିଳିଛି। ଗତକାଲି ରାଉରକେଲାରୁ ଟେନ୍ସା ଆସୁଥିବା ଏକ ଗାଡ଼ିକୁ ଅଟକାଇଥିଲା ହାତୀ। ଗାଡ଼ିକୁ ଭଙ୍ଗାରୁଜା କରିଥିଲା। ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ସେହିପରି ଗତକାଲି ମଧ୍ୟ ଟେନ୍ସା ବରସୁଆଁ ଘାଟିରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ରାତିରେ ମଧ୍ୟ ରାସ୍ତାକୁ ହାତୀ ପଳାଇ ଆସିଥିବା ଦେଖିବାକୁ ମିଳିଛି। ରାସ୍ତାରେ ଯାଇଥିବା ଲୋକେ ହାତୀ ଦେଖିବାକୁ ଭିଡ଼ ଜମାଇଥିଲେ। ପ୍ରାୟ 2 ଘଣ୍ଟା ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
हाँ, बिस्किट था तो खा लिया।
है ना, खाली है ना। हाँ, तो खड़ा है ना।